ଆଜି ସକାଳର 10ଟି ବଡ଼ ଖବର। ୟୁପି ଗୋରଖପୁରରୁ ପ୍ରାର୍ଥୀ ରବି କିଶନଙ୍କୁ ନିଜର ସ୍ୱାମୀ ବୋଲି କହିଲେ ମହିଳା। ପତ୍ନୀଙ୍କ ଅଭିଯୋଗ ପରେ ମାମଲା ରୁଜୁ। ଜଣେ ମହିଳା ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅହମ୍ମଦାବାଦ ବଡୋଦରା ଏକ୍ସପ୍ରେସୱେରେ ଟ୍ରେଲର ପଛରେ ପଶିଲା କାର, 10 ମୃତ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରରେ ଥିବା 10 ଜଣ ଲୋକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ସିଏଏ ଆଇନକୁ ରଦ୍ଦ, ୟୁସିସି ଲାଗୁ ନ କରିବାର ପ୍ରତିଶ୍ରୁତି। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଜାରି କଲା ଇସ୍ତାହାର ପତ୍ର। ଇନ୍ଦୋର ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ, ପୋଡ଼ି ହୋଇଗଲେ ପାଞ୍ଚ ଶ୍ରମିକ। ଏଥିରେ ପାଞ୍ଚ ଜଣ ଶ୍ରମିକ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ହେଲିକପ୍ଟରରେ ବସି ଦେଖିଲେ ରାମଲାଲାଙ୍କ ଦିବ୍ୟ ସୂର୍ଯ୍ୟ ତିଲକ ଅଭିଷେକ। କହିଲେ, ପରମ ଆନନ୍ଦର କ୍ଷଣ। ଶ୍ରୀମନ୍ଦିରରେ ଏଏସ୍ଆଇ ମହିଳା ଶ୍ରମିକଙ୍କୁ ମାଡ଼ ମାରିଲେ ସେବାୟତ। ଏନେଇ ମହିଳା ଶ୍ରମିକଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦେଲେ ମହିଳା ଶ୍ରମିକ ପୂର୍ଣ୍ଣିମା ବେହେରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଅନୁକୂଳ ହୋଇଛି ରଥକାଠ ଚିରଟ। ପବିତ୍ର ରାମନବମୀରେ ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବୌଦ୍ଧ ପର୍ଯ୍ୟଟନ କ୍ଷେତ୍ର ଯାଜପୁର ରତ୍ନଗିରି ଦୁର୍ଲଭ ତଥା ବିରଳ କୀର୍ତ୍ତି ଉପରେ ଚାଲିଛି ଯାତ୍ରା। ବିଶ୍ୱ ଦରବାରରେ ପରିଚିତ ବୌଦ୍ଧ ପର୍ଯ୍ୟଟନ କ୍ଷେତ୍ର ଯାଜପୁର ରତ୍ନଗିରିର ଏ ହେଉଛି ଦୃଶ୍ୟ। ଜୟପୁରରେ ପୁରୁଣା ଫାଇଟ୍, ତାରା ଇନ୍ଦିରାଙ୍କ ମଧ୍ୟରେ ହେବ ମୁକାବିଲା। ଚଳିତ ଥର ଜୟପୁର ଆସନରେ ବିଜେଡି ପ୍ରାର୍ଥୀ ବଦଳାଇଛି। ରବିନାରାୟଣ ନନ୍ଦଙ୍କ ସ୍ଥାନରେ ତାଙ୍କ ପତ୍ନୀ ଇନ୍ଦିରା ନନ୍ଦଙ୍କୁ ପ୍ରାର୍ଥୀ କରିଛି। ଶ୍ରେୟସ ଆୟରଙ୍କୁ ଡବଲ ଝଟକା, ସ୍ଲୋ ଓଭର ପାଇଁ ବିସିସିଆଇ ଲଗାଇଲା ଜରିମାନା। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।